ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନୋଟିସ୍ ଅଛି, ବହୁତ ଖୁସିର ଖବର। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ କହି ଦେଖନ୍ତୁ, ଷ୍ଟାର୍ଟ କରିବା। ତ କହିଛି ସେ ସେଟା ଏଇଠି ଯେଉଁ ନୋଟିସ୍ଟା ଆସିଛି ଆମର ଆଜିର, ଆମର ସେଇଟା କ'ଣ ହେଇଛି ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆସିଛି, ଯେଉଁଟାକି ହେଲା ତୁମର assistant section officer Odisha Public Service Commission ଦ୍ୱାରା ଏ ନୋଟିସ୍ ଆସିଛି। କେଉଁମାନଙ୍କ ପାଇଁ ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଠିକ୍ ଅଛି। ତ ଆମର 1104 ଜଣଙ୍କର କ'ଣ ହେବ ନା ତାଙ୍କର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଇଏ କରାହେଇଛି। କେଉଁ ଜାଗାର ନା ହେଉଛି, ପିଲାମାନେ ଦେଖନ୍ତୁ, ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ହେଇଥିଲା। ତାର ଯେଉଁ 1104 ପ୍ରାର୍ଥୀଙ୍କ କାର୍ଯ୍ୟାଳୟକୁ ଡକୁମେଣ୍ଟ ଯାଞ୍ଚ ପାଇଁ ହାଜର ହେବାକୁ ଅସ୍ଥାୟୀ ଯୋଗ୍ୟତା ରହିଛି, ମାନେ ଅସ୍ଥାୟୀ ଯୋଗ୍ୟତା ରହିଛି। ଆୟୋଗ 19 ଡକ୍ଟର ପି କେ, ଏଇଟା ଯେଉଁ ଡକ୍ଟର ପି କେ, ଠିକ୍ ଅଛି, ଡକ୍ଟର ପି କେ ପିରାଜ ରୋଡ଼, କଟକ 753001, ଯାହା 14/11ରୁ 18/11 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରାର୍ଥୀଙ୍କ ରୋଲ୍ ନମ୍ବର ତାଲିକା ଆୟୋଗର ୱେବସାଇଟ୍ର ଡବ୍ଲ୍ୟୁ ଡବ୍ଲ୍ୟୁ, ଦେଖନ୍ତୁ ପିଲାମାନେ, ଦେଇଛି ଏଠି ତୁମର www.opsc.comରୁ ଯାଇକି ଚେକ୍ କରିପାରିବେ କାହାର ରୋଲ୍ ନମ୍ବର ଅଛି ସେଥିରେ। ଠିକ୍ ଅଛି। It also made clear in the candidate of above requirement purely provisional the candidate। ଠିକ୍ ଅଛି। ସେ କହିଛି ଯେ ଏହି ପ୍ରଭାବରେ ବିଭିନ୍ନ ବିଜ୍ଞପ୍ତି ପ୍ରକାଶନ ଉପରେ ରଖିବା ପ୍ରାର୍ଥୀଙ୍କ ୱେବସାଇଟ୍ ପରିଦର୍ଶନ କରିବା ପରାମର୍ଶ ଦିଆଯାଇଛି। ରୋଲ୍ ନମ୍ବର କମ୍ପ୍ୟୁଟର ସ୍କିଲ୍ ପରେ ତାଙ୍କର ହେଉଛି କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ପ୍ରଥମ ଆଗେ କ'ଣ କମ୍ପ୍ୟୁଟର ସ୍କିଲ୍ ରହିବ ଟେଷ୍ଟ, ତାପରେ ଯାଇକି ତୁମର ହେଉଛି ଭେରିଫିକେସନ୍ ହେବ। କାହାର କାହାର ସିଲେକ୍ସନ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ରୋଲ୍ ନମ୍ବର ସବୁ ଦେଇଛି। ତ କାହାର ସିଲେକ୍ସନ୍ ହେଇଛି ଦେଖିଲେ ପିଲାମାନେ। ଆଉ ମୁଁ ୟାର ହେଉଛି ନୋଟିଫିକେସନ୍ଟା ଆମର ଡେସ୍କ୍ରିପସନ୍ରେ ଦେଇଦେମି, ଲିଙ୍କଟା ଦେଇଦେମି ଆଉ ପିଡିଏଫ୍ଟା ମଧ୍ୟ ଦେଇଦେମି। ତ ଠିକ୍ ଅଛି। ତ ଦେଖନ୍ତୁ, 1104 ଜଣ ଆମର ମାନେ ସିଲେକ୍ସନ୍ ଅଛନ୍ତି। କମ୍ପ୍ୟୁଟର ତାଙ୍କର CBT test, computer test ତାଙ୍କର ଗୋଟେ ହେବ, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ହେଲା। ତ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ପାଇଁ ଟିକେ ପ୍ରିପାରେସନ୍ ହେଇଯାଆନ୍ତୁ।